ମୁଁ ବାଦାମଟା ଭାଜିକିରି ବାଟି ନେଇଛି। ଅଦା ରସୁଣ ବଟା ନେଇଛି, ଗରମ ମସଲା ନେଇଛି, ହଳଦୀ ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, କସ୍ତୁରୀ ମେଥି ନେଇଛି, ପିଆଜ ନେଇଛି। ଗୋଟେ ପିଆଜକୁ ମୁଁ ଚୁନ ଚୁନ କାଟି ନେଇଛି, ଗୋଟେ ତେଜପତ୍ର ନେଇଛି। ଆଜି ଆମେ ବାଇଗଣ ବାଦାମ ଦେଇ ତରକାରୀ କରିବା। ଏମିତି 4 ପିସ୍ କରି କାଟି ନେଇଛି ମଝିରୁ। ତା ଦେହରେ ଲୁଣ ହଳଦୀ ଗୋଳେଇବା। ମୁଁ ସବୁ ବାଇଗଣରେ ଲୁଣ ହଳଦୀ ଗୋଳେଇ ନେଇଛି। ଏବେ ଆମେ ତାକୁ ଭାଜି ନେବା। ଘୋଡ଼ଣୀ କାଢ଼ି ଦେଖିବା, ବାଇଗଣଟା ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ନେଇଛି ଗୋଟା ତେଜପତ୍ର ମୁଁ 2 ଖଣ୍ଡ କରି ନେଇଛି। ପଞ୍ଚ ଫୁଟଣ, ପିଆଜ ଦେଇଦେବା। ପିଆଜଟା ଭାଜି ହେଇଗଲାଣି। ଗୋଟେ ଚାମଚ ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଭାଜି ନେବା। ଲଙ୍କା ଗୁଣ୍ଡ, ଏବେ ଟୋପେ ପାଣି ଦେଇଦେବା, ମସଲା ଭାଜିବା। ଲୁଣ ପକାଇ ଦେଉଛି। ମସଲାଟା କଷି ହେବା ଯେ ଆମର ଭାଜୁଥିବା। ଗ୍ୟାସ୍କୁ ଲୋ ମିଡ଼ିୟମ୍ ରଖିବେ। ଜିରା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ, ଗରମ ମସଲା ଆମର ପଛରେ ଦେବା। ତା ଭଲକରି ଗୋଳେଇ ନେବା। ଏବେ ବାଦାମ ବଟାକୁ ଦେଇଦେବା। ଟିକେ ପାଣି ଦେଇଦେବା ପିଚୁଳେଇକିରି ଧୋଇକିରି। ଏବେ ତାକୁ ଭଲକରି ଗୋଳେଇ ନେବା। ଟିକେ ଘୋଡ଼େଇ ଦେବା, ଫୁଟିଲେ ବାଇଗଣ ଛାଡ଼ିବା। କସ୍ତୁରୀ ମେଥି ଦେଇଦେବା, ତାକୁ ଗୋଳେଇ ନେବା।
ବାଇଗଣକୁ ଛାଡ଼ିଦେବା। ଆଉ 2 ମିନିଟ୍ ଫୁଟିବାକୁ ଦେବା। ତରକାରୀ ହେଇଗଲା। ଏବେ ଗରମ ମସଲା ପକାଇଦେବା। ଏବେ ଆମର ବାଇଗଣ ତରକାରୀ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା, ପ୍ଲେଟ୍କୁ କାଢ଼ି ନେବା।